ସାମ୍ନାକୁ ଆସିଲା ବଡ଼ ଖବର। ସ୍କୁଲରେ ପିଲା 6 ଜଣଙ୍କୁ ଶିକ୍ଷକ 6 ଜଣ। ସାଧାରଣତଃ ସ୍କୁଲମାନଙ୍କରେ ପିଲା ଅନୁଯାୟୀ ଶିକ୍ଷକଙ୍କ ସଂଖ୍ୟା କମ୍ ଥିବା ଅଭିଯୋଗ ଆପଣ ଶୁଣିଥିବେ, କିନ୍ତୁ କେବେ ପିଲାଙ୍କ ତୁଳନାରେ ଶିକ୍ଷକଙ୍କ ଅଧିକ? ଭିଡ଼ିଓଟା ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ସ୍କୁଲରେ ପିଲା 6କୁ ଶିକ୍ଷକ 6 ଜଣ। ସାଧାରଣତଃ ସ୍କୁଲମାନଙ୍କରେ ପିଲା ଅନୁଯାୟୀ ଶିକ୍ଷକଙ୍କ ସଂଖ୍ୟା କମ୍ ଥିବା ଅଭିଯୋଗ ଆପଣ ଶୁଣିଥିବେ, କିନ୍ତୁ କେବେ ପିଲାଙ୍କ ତୁଳନାରେ ଶିକ୍ଷକ ସଂଖ୍ୟା ଅଧିକ ଥିବା ଆପଣ ଶୁଣିଛନ୍ତି କି? ଏମିତି ଏକ ସ୍କୁଲ ଅଛି ଆମ ରାଜ୍ୟର। ଏଠାରେ ଛାତ୍ରୀ ସଂଖ୍ୟା ଠାରୁ ଶିକ୍ଷକଙ୍କ ଓ କର୍ମଚାରୀଙ୍କ ସଂଖ୍ୟା ଅଧିକ। ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ବ୍ରହ୍ମପୁର ଠାରୁ ମାତ୍ର 20 କିଲୋମିଟର ଦୂରରେ ଗୋପାଳପୁର ବେଳାଭୂମିରେ 1992ରୁ ଗୋପାଳପୁର ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହୋଇଛି। ଏଠାରେ ଅଛନ୍ତି 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗକୁ କିରାଣୀ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। କିନ୍ତୁ ବିଦ୍ୟାଳୟରେ ମାତ୍ର 6 ଜଣ ଛାତ୍ରୀ। ମାନେ ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ସବୁଦିନ ଆସୁନାହାନ୍ତି। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ବସି ବସି ଘରକୁ ଫେରୁଛନ୍ତି। ଉପସ୍ଥାନ କମିବା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ନିକଟରେ ଥିବା 5T PM high school smart class ପ୍ରତି ଆକୃଷ୍ଟ ହୋଇ ସେଠାକୁ ଚାଲି ଯାଉଛନ୍ତି ଛାତ୍ରୀ।